ହ୍ୟାଲୋ ସାଙ୍ଗମାନେ, ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ଜିସା ଦିଗାଲ ଓଡ଼ିକୁ। ଫ୍ରେଣ୍ଡସ୍, ଆଜି ହେଉଛି ମାର୍ଚ୍ଚ 20 ତାରିଖ।
ଦେଶ ପଖାଳ ଦିବସ। ଆଉ ଏଇଟା ବର୍ତ୍ତମାନ ପଖାଳ ଦିବସକୁ ସାରା ବିଶ୍ୱରେ ପାଳିତ କରାଯାଉଛି। ତ ଆଜି ପଖାଳ ଦିବସ ଅବସରରେ ମୁଁ ଆପଣଙ୍କୁ ଦେଖେଇବି ମୁଁ ମୋ ପଖାଳ କେମିତି ଖାଇଲି ଆଉ ଆପଣ ବି କେମିତି ଖାଇଲେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ତ ଦେରି ନ କରିକି ଚାଲନ୍ତୁ, ମୁଁ ଦେଖେଇବି ଆଜି କ'ଣ କେମିତି ଖାଇଲି ପଖାଳଟା।
ତ ସାଙ୍ଗମାନେ, ଏଇଟା ହେଉଛି ଆମର କିଛି ପୋଡ଼ା ଟମାଟୋ ଆଉ କିଛି ଲୁଣ ଲଙ୍କା ଚକଟା, ଆଉ ଏଇଟା ହେଉଛି ଆମର କିଛି ଶାଗ ଭଜା, ଆଉ ଏଇଟା ହେଉଛି କିଛି ଶୁଖୁଆ ଭଜା, ଯେଉଁଟା ଥିଲା ସେଇଟା ଭାଜିଦେଲୁ। ଆଉ ଏଇଟା ହେଉଛି କଞ୍ଚା ପଣସ ଆଉ କିଛି କାନ୍ଦଳ ମିଶେଇକି ଭଜା ହେଇଛି। ଆଉ ଏଇଟା ହେଉଛି ଆମର ସାଧାରଣ ପାଣି ପଖାଳ। ତ ଏହିପରି ଭାବରେ ଏ ବର୍ଷର ମୋର ପଖାଳ ଦିବସରେ କିଛି ସ୍ପେଶିଆଲ୍ ଥିଲା। ଆଉ ଆପଣଙ୍କର କେମିତି ଅଛି ତାହା ବି ଟିକେ ନିଶ୍ଚୟ କମେଣ୍ଟରେ ଲେଖି ଜଣାଇବେ, ପାଳିଲେ କି ନାହିଁ। ଆଉ ହଁ ସାଙ୍ଗମାନେ, ଯଦି ଆମ ପଖାଳକୁ ଭଲ ପାଉଥାନ୍ତି ତ ନିଶ୍ଚୟ ଗୋଟେ ଲାଇକ୍ ଦେଇଦିଅନ୍ତୁ। ଆଉ ଆଜିର ଭିଡ଼ିଓଟି କେମିତି ଲାଗିଲା ତାହା ମଧ୍ୟ ଜଣାନ୍ତୁ। ଜୟ ଜଗନ୍ନାଥ।